ଟ୍ରାଏଲ୍ ଟଙ୍କାଟେ ଏଇଥିପାଇଁ ଯେ ବେଳେବେଳେ ଆପଣ ଦେଖନ୍ତୁ ଯାଉଛି ନା ନାହିଁ ପ୍ରୋସେସ୍ରେ। ଆମେ ଯଦି ଏମିତି ବି ଗୁଗୁଲ୍ ପେ କରୁଛେ କି ଫୋନ୍ପେ କରୁଛେ, ସେ ବ୍ୟକ୍ତିଟି ପାଖରେ ପହଞ୍ଚେ କି ନାହିଁ ତାର ଗୋଟେ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଯାଏ ଏବଂ ଯାହାର ଇନଫର୍ମେସନ୍ଟା ରହେ ଯେ ନାହିଁ, ବ୍ୟବସ୍ଥା ଠିକ୍ ଅଛି। ତ ସେଇଟା ଯଦି ଆପଣମାନଙ୍କ ପାଖରେ ପହଞ୍ଚିଛି, ଭଲ କଥା ଯେ ନିହାତି ଭାବରେ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଧନ୍ୟବାଦ ଦେବା ପାଇଁକି ଆଜି ଆପଣମାନଙ୍କୁ ମୁଁ ସହାୟତା ଆପଣମାନଙ୍କଠୁ ଲୋଡ଼ିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଭୁବନେଶ୍ୱର ସାଂସଦ ତାଙ୍କୁ କିଛି ପ୍ରସ୍ତାବ ଦେବା ପାଇଁକି ସମୟ ମାଗିଥିଲେ ଆଉ ଗତକାଲି ସେ ସମୟ ଦେଇଥିଲେ। ଆଉ ମୁଁ ତାଙ୍କ ପ୍ରତି ଆଭାର ପ୍ରକଟ କରିବି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆଉ ଆମର ପ୍ରିୟ ସାଂସଦଙ୍କୁ, ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ଡ୍ରେନେଜ୍ ପରିସ୍ଥିତି, ତା ପାଇଁକି ବିଗତ ଦିନରୁ ଆପଣମାନେ ଦେଖୁଥିବେ ବହୁତ ହଟହଟା ହେଉଛନ୍ତି ଭୁବନେଶ୍ୱରବାସୀ। ସେ ଡ୍ରେନେଜ୍ର ପ୍ଲାନ୍ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁକି ବହୁତ ଡେରି ହେଉଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମରେ ଦୁଇ ଦୁଇ ଥର ମିଟିଂ ମଧ୍ୟ କରାଯାଇଛି। କେଉଁଠି ପାଣି ବ୍ଲକେଜ୍ ହେଉଛି, କେଉଁ ପଟେ ତାର ଠିକ୍ ଭାବରେ ପ୍ଲାନିଂ ହେଇପାରିଲେ ନିଷ୍କାସନ ହେଇପାରିବ ଏବଂ ଏନ୍ଏଚ୍ଆଇଙ୍କଠୁ ମଧ୍ୟ ମିଟିଂ କରାଯାଇଥିଲା। ତା ଉପରେ ଗୋଟିଏ ସଫଳତାର ସହିତ ରୂପରେଖ ପ୍ରସ୍ତୁତ କରାଯାଇକି କାଲି ମୋହନ ମାଝୀଙ୍କୁ ଦିଆଗଲା ଏବଂ ସେ ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଭୁବନେଶ୍ୱରବାସୀଙ୍କ ତରଫରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ସରକାରଙ୍କୁ। ଆଉ ଦୁଇଟି ପ୍ରସ୍ତାବ ଥିଲା, ସେଟା ହେଉଛି ଆର୍ଟ ଗ୍ୟାଲେରୀ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ସବୁଠାରୁ ଅଧିକ ମନ୍ଦିର ମାଳିନୀର ରାଜ୍ୟ ଆଉ ଭୁବନେଶ୍ୱର ସବୁଠାରୁ ଭଲ ହେରିଟେଜ୍, ଯେଉଁଠି ମାନେ ଆପଣ ଦେଖିବେ ଅତ୍ୟନ୍ତ ପୁରାତନ କୀର୍ତ୍ତିରାଜି ସବୁ ରହିଛି। ସେ ଏକାମ୍ର କରିଡର କଥା କୁହନ୍ତୁ ଏବଂ ପାଖାପାଖି ଶୈବ ପୀଠ କଥା କୁହନ୍ତୁ, ଯେଉଁଟା ଆମେ ଦ୍ୱିତୀୟ କାଶୀ ବୋଲି କହୁଛେ, ଏସବୁ ଜାଗାରେ କଳିଙ୍ଗ ଆପଣ ଦେଖିଛନ୍ତି, କଳିଙ୍ଗ ଯୁଦ୍ଧକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ଧଉଳିରେ ଆପଣ ଦେଖୁଛନ୍ତି ତାର ସାଉଣ୍ଡ ଲାଇଟ୍ ସିଷ୍ଟମ କରାଯାଉଛି। ଏବେ ଗୋଟିଏ ଆର୍ଟ ଗ୍ୟାଲେରୀର ପ୍ରସ୍ତାବ ଭାରତ ସରକାରଙ୍କ ତରଫରୁ ମ୍ୟାଡ଼ାମ ରଖିଥିଲେ, ଯେଉଁଟାକି ଭୁବନେଶ୍ୱରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସେଇଟା କଥା ଥିଲା କି ହୁଏତ କାଲକାଟା ନହେଲେ ଛତିଶଗଡ଼କୁ ଯିବାର ଥିଲା। ଆଉ ସେଇଟା ଆମେମାନେ ଖୁସି ଯେ ଆମର ଏଇ କ୍ଷେତ୍ରରେ ଗୋଟିଏ ତାର ପ୍ରସ୍ତାବ ମଧ୍ୟ ମଞ୍ଜୁର ହେଲା। ଆଉ ବର୍ତ୍ତମାନ ଆଉ ଗୋଟିଏ କଥା ହେଉଛି ନେଚରପ୍ୟାଥି, ଯେଉଁଟା ଆମେ ଆୟୁର୍ବେଦିକ କହୁଛେ ଏବଂ ନେଚରପ୍ୟାଥି କଥା କହୁଛେ, ତାର ଗୋଟେ ବିରାଟ ହବ୍ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ବହୁତ ଲୋକ ବୁଦ୍ଧିଜୀବୀଙ୍କର ମଧ୍ୟ ଆ ଉପରେ ଇଚ୍ଛା ଥିଲା କି ଗୋଟିଏ ଭଲ ଆୟୁର୍ବେଦିକ ସେଣ୍ଟର ଖୋଲାଯାଉ, ଯେଉଁଟାକି ସେଇଟା ମଧ୍ୟ ସେ ପ୍ରସ୍ତାବକୁ ମଧ୍ୟ କାଲି ଉପସ୍ଥାପନା କରିଛନ୍ତି। ଏଗୁଡ଼ିକ ସବୁ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ପ୍ରସ୍ତୁତ ହେବାକୁ ଯାଉଛି। ଆଉ ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ବିଷୟରେ ଅବଗତ କରିବା ପାଇଁ ଏବଂ ଧନ୍ୟବାଦ ଦେବା ପାଇଁ ମୁଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀକୁ।
ପ୍ରଥମେ ଭତ୍ତା, ତାପରେ ସୁଭଦ୍ରା ଯୋଜନାରେ ଆପଣଙ୍କ ସରକାର ଏତେ କନଫ୍ୟୁଜନ କାହିଁକି? ବାରମ୍ବାର ନିୟମାବଳୀରେ ପରିବର୍ତ୍ତନ କାହିଁକି ହଉଛି?
ନାଇଁ, ଦେଖନ୍ତୁ, ଭତ୍ତା କଥା ମୁଁ ବୁଝୁଛି ଯେ ଗୋଟିଏ କଥା କହିଥିଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ପରବର୍ତ୍ତୀ ସମୟରେ ସେଇଟା ପରିବର୍ତ୍ତନ କରାଗଲା। ଏବଂ ସୁଭଦ୍ରା କଥା, ସୁଭଦ୍ରା ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ବର୍ତ୍ତମାନ ସଚେତନ ରଥ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏବଂ ପ୍ରତ୍ୟେକ ଜୋନ୍ ସ୍ତରରେ, ୱାର୍ଡ଼ ସ୍ତରରେ ମଧ୍ୟ ଲୋକଙ୍କୁ ସଚେତନ କରାଯିବ ଯେ ଏଥିରେ 1 ଟଙ୍କା ଦେୟ ଦେବାକୁ ପଡ଼ିବ ନାହିଁ। ଯାହା ଯେଉଁମାନେ ଏହା ପାଇଁ ପଇସା ପତ୍ର ଜୁଲମ କରୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇସବୁ ପାଇଁକି ହୁଏତ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ବିଭିନ୍ନ ବିରୋଧୀ ଦଳମାନେ ଦେଉଥାଇ ପାରନ୍ତି, କିନ୍ତୁ ଆ ଉପରେ ମୁଁ ଭାବୁଛି ଯେ ସମସ୍ୟା କିଛି ନାହିଁ। ନିଶ୍ଚିତ ଭାବରେ ସମସ୍ତେ ପାଇବେ ଯେଉଁମାନେ ପାଇବାକୁ ହକଦାର। ଯେଉଁଭଳିଆ ଭାବରେ ଭୂତ କାର୍ଡ଼ କଥା ଉଠିଥିଲା ମଝିରେ ରାସନ କାର୍ଡ଼କୁ ନେଇକି, ସେ ସବୁର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସଂଶୋଧନ କରିବା ପାଇଁ ଦେଖନ୍ତୁ ସମୟ ତ ନିଶ୍ଚିତ ଲାଗିବ। ଆଉ ତେଣୁ ଏଥିରେ ଦ୍ୱିବିଧା କିଛି ନାହିଁ ଯେ କନଫ୍ୟୁଜନ ବୋଲି ସନ୍ଦେହ କିଛି ନାହିଁ। ସମୟ ଅନୁସାରେ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ମଧ୍ୟ ଦୃଢ଼ ଦାବି ଜଣାଉଛୁ ଯେ ମହିଳା ହିସାବରେ ଯେଉଁ ମହିଳାମାନେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଅଛନ୍ତି, ସେମାନଙ୍କୁ ମିଳୁ। କାହିଁକିନା ଗୋଟିଏ ମାଆଟିଏ, ଗୋଟିଏ ଭଉଣୀଟିଏ, ତାଙ୍କର ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ପଡ଼େ ଏବଂ ସେମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତି। ଯେଉଁଭଳି ଭାବରେ 500 600 ଟଙ୍କା ମଧ୍ୟ ଭତ୍ତା ଦିଆଯାଉଥିଲା ଏବଂ ସେଇଟା ତାଙ୍କର ବହୁତ କାମରେ ଆସୁଥିଲା। ଆଜିର ଦରଦାମ ସମୟରେ ଆପଣ ଦେଖନ୍ତୁ, ଯଦି ଗୋଟିଏ ମହିଳା ପାଖରେ କିଛି ପଇସା ରହିବ, ତାହେଲେ ସେ ତାଙ୍କ ପିଲାମାନଙ୍କ ପାଇଁ ଛୋଟ ମୋଟ ତାଙ୍କର ଯାହା ଆବଶ୍ୟକତା ଥିବ ପୂରଣ କରିପାରିବ।
ଯେଉଁଟା ଆପଣଙ୍କର ଦେଖନ୍ତୁ, ଗୋଟିଏ ସୁଭଦ୍ରା ହେଉଛନ୍ତି ଜଗନ୍ନାଥ ବଳଭଦ୍ରଙ୍କର ପ୍ରିୟ ଭଉଣୀ, ଆଉ ରାକ୍ଷୀ ପୂର୍ଣ୍ଣିମା ଏବଂ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦୁଇଟା ଆମ ପାଇଁ ବହୁତ ବଡ଼ କଥା, ବଡ଼ ପର୍ବ ଭଳି, ଆଉ ସେଥିରେ ଦିଆଯିବ। ତେଣୁ ଆମେ ସେଥିରେ ଖୁସି ହେବା କଥା। ଆମେ ତ ବହୁତ ଖୁସି ଯେ ତାଙ୍କର ଜନ୍ମଦିନ ଓଡ଼ିଶାରେ ସେ ଆସୁଛନ୍ତି ସମୟ ବାହାର କରିକି, ସବୁବେଳେ ଜଗନ୍ନାଥଙ୍କର ନାମ ନେଉଛନ୍ତି, ଜୟ ଜଗନ୍ନାଥ ବୋଲିକି ତାଙ୍କର ପ୍ରତ୍ୟେକ ଭାଷଣରେ ସେ ଉପସ୍ଥାପନା କରୁଛନ୍ତି। ଆଉ ତ ଆମେ ତାଙ୍କୁ ଏଇ ନିମନ୍ତ୍ରଣ ଯେଉଁଟା ଓଡ଼ିଶା ମାଟିକୁ ଆସୁଛନ୍ତି, ନିହାତି ଭାବରେ ଆମ ପାଇଁ ଖୁସି ଆଉ ଗୌରବର କଥା। ଏବଂ ଯେଉଁଗୁଡ଼ିକ କହିଥିଲେ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ, ତାଙ୍କର କରକମଳରେ ଯେଉଁ ମହିଳାମାନେ ଏଥିରେ ଅନ୍ତର୍ଗତ ହେଇଥିବେ ସେ ଦିନ ସୁଦ୍ଧା, ତାପରେ ମଧ୍ୟ ଏଇଟା ଚାଲୁ ରହିବ, ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ମହିଳା ସେମାନଙ୍କୁ ସେ ଲଞ୍ଚ କରିବେ ଏବଂ ସମସ୍ତଙ୍କୁ ସେଇଟାକୁ କେମିତି ତାଙ୍କ ପାଖରେ ପହଞ୍ଚିବ। ଆଉ ବହୁତ ଖୁସି କଥା ଯେ ସେ ତାଙ୍କ ଜନ୍ମଦିନ ଏ ବର୍ଷ ଭୁବନେଶ୍ୱରରେ ପାଳିବା ପାଇଁ ଆସୁଛନ୍ତି। ଟ୍ରାଏଲ୍ ଟଙ୍କାଟେ ଏଇଥିପାଇଁ ଯେ ବେଳେବେଳେ ଆପଣ ଦେଖନ୍ତୁ ଯାଉଛି ନା ନାହିଁ ପ୍ରୋସେସ୍ରେ। ଆମେ ଯଦି ଏମିତି ବି ଗୁଗୁଲ୍ ପେ କରୁଛେ କି ଫୋନ୍ପେ କରୁଛେ, ସେ ବ୍ୟକ୍ତିଟି ପାଖରେ ପହଞ୍ଚେ କି ନାହିଁ ତାର ଗୋଟେ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଯାଏ ଏବଂ ଯାହାର ଇନଫର୍ମେସନ୍ଟା ରହେ ଯେ ନାହିଁ, ବ୍ୟବସ୍ଥା ଠିକ୍ ଅଛି। ତ ସେଇଟା ଯଦି ଆପଣମାନଙ୍କ ପାଖରେ ପହଞ୍ଚିଛି, ଭଲ କଥା ଯେ ନିହାତି ଭାବରେ କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଯେଉଁଟା କୁହାଯାଏ ଯେ ସାଇବର ଠକେଇ କଥା ରୁହେ, ବିଭିନ୍ନ ସମୟରେ ଦେଖିବା ବିଭିନ୍ନ ଭୁଲ ଆକାଉଣ୍ଟକୁ ପଇସା ପଳାଏ। ତ ଏତେ ବଡ଼ ସାମଗ୍ରିକ ଗୋଟିଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ଟ୍ରାଏଲ୍ ବେସିସ୍ରେ ଏମିତି ହେଇଛି, ବହୁତ ଭଲ କଥା ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ସବୁ ଦୃଷ୍ଟିରୁ ଯେତିକି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଏ ତାକୁ କେମିତି ସଜଡ଼ା ଯାଇପାରିବ, ସେଥିପାଇଁ ଓକାକ୍ ଟିମ୍ ମଧ୍ୟ ବସିଛନ୍ତି। ଏବଂ ଯେଉଁଟା ମଝିରେ ଦେଖାଉଥିଲା ଯେ ମାନେ ଆମର ହଁ ପ୍ରୋବ୍ଲେମ୍ ହେଉଥିଲା, ସ୍ଲୋ ହେଉଥିଲା, ଏସବୁ ଜିନିଷ ଗୁଡ଼ିକ ଇଣ୍ଟରନେଟ୍ ବ୍ୟବସ୍ଥା ତାକୁ ପୁଣି ସେଇ ପ୍ରୋଗ୍ରାମ ଗୁଡ଼ିକୁ ପ୍ରୋଗ୍ରେସ୍ କରାଗଲା ଏବଂ କିଭଳି ଭାବରେ ତାକୁ ଉନ୍ନତତର କରାଯାଇପାରିବ, ମହିଳାମାନେ ସମ୍ମୁଖୀନ ହେବେ ନାହିଁ। ସବୁଆଡ଼େ ଗୋଟେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ରାତି ଅଧ ଯାକେ ମହିଳାମାନେ ବସୁଛନ୍ତି ଜନସେବା କେନ୍ଦ୍ରରେ। ତ ତାକୁ ସେଇ ଟେକ୍ନିକ୍ ଗୁଡ଼ାକ ସଜାଡ଼ିବା ପାଇଁ, ସେ ଟେକ୍ନିକାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କି ଏଇଟା କରିଛନ୍ତି, ଏଇଟା ବହୁତ ଭଲ କଥା।